ମାର୍କେଟରେ କଦଳୀର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁ କଦଳୀ ଗଛରେ କାନ୍ଧିର ଆକାର ବଡ଼ ହୋଇଥାଏ ଏବଂ କାନ୍ଧିରେ ଥିବା ସବୁ କଦଳୀ ମୋଟା ହୋଇଥାଏ ଏବଂ ତା'ର ଆକାର ବଡ଼ ହୋଇଥାଏ, ତାହା ମାର୍କେଟରେ ଅଧିକା ଦାମରେ ବିକ୍ରି ହୋଇଥାଏ। ଗଛରେ ଆମେ ବଡ଼ କଦଳୀ କାନ୍ଧି ପାଇବା ପାଇଁ, କାନ୍ଧିରେ ଥିବା ସମସ୍ତ କଦଳୀ ମୋଟା କିମ୍ବା ବଡ଼ ଆକାର ହେବା ପାଇଁ ଆମକୁ କିଛି ସାର ଓ ଅଣୁସାରକୁ ପରିଚାଳନା କରିବା ଦରକାର ଅଛି। ଯେପରିକି ଆମେ କଦଳୀ ଚାଷ କରିବା ସମୟରେ ଗଛ ପ୍ରତି 2 ଝୁଡ଼ି ସଡ଼ା ଗୋବର ଖତ, 400 ଗ୍ରାମ ୟୁରିଆ ସାର, 375 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଏବଂ 500 ଗ୍ରାମ ପଟାସ ସାର ଦରକାର ହୋଇଥାଏ। ତା ଛଡ଼ା ଗଛ ପ୍ରତି 100 ଗ୍ରାମ ମିଳିତ ଅଣୁସାର ମଧ୍ୟ ଦରକାର ହୋଇଥାଏ। ଏବଂ ଗଛ ଯେତେବେଳେ କାନ୍ଧି ଅବସ୍ଥା ଆସିଥାଏ, ଯେତେବେଳେ ଗଛ କାନ୍ଧି ପଡ଼ିଥାଏ, ସେହି ସମୟରେ ଗଛ ପ୍ରତି 15ରୁ 16ଟି ସୁସ୍ଥ ସବଳ ନିରୋଗ ପତ୍ର ରହିବା ମଧ୍ୟ ଦରକାର ଅଛି। ଯେଉଁ ଚାଷୀ ଭାଇମାନେ କଦଳୀ ଗଛରେ ସାର ଏବଂ ଅଣୁସାରକୁ ପରିଚାଳନା କରିପାରିନାହାନ୍ତି, ତେବେ ସେମାନେ ଯଦି କଦଳୀର ଭଣ୍ଡା କାଟିବା ପରେ କାନ୍ଧି ଅଗରେ ଯଦି କିଛି ସାରକୁ ବାନ୍ଧି ଦିଅନ୍ତି, ତେବେ କାନ୍ଧିରେ ଥିବା ସବୁ କଦଳୀ ମୋଟା ହୋଇଥାଏ ବା ତା'ର ଆକାର ବୃଦ୍ଧି ହୋଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ କଦଳୀ ଗଛରେ ଥିବା କଦଳୀ କାନ୍ଧିରେ ପ୍ରତ୍ୟେକ କଦଳୀର ଆକାର ବୃଦ୍ଧି କରିବାକୁ ଚାହୁଁଛନ୍ତି କି? କଦଳୀର ସାଇଜ୍ ବଢ଼ିବାକୁ ଚାହୁଁଛନ୍ତି କି? ତେବେ କଦଳୀର ଭଣ୍ଡା କାଟିବା ପରେ କଦଳୀ ଅଗରେ କେଉଁ ମିଶ୍ରଣ ସାରକୁ ବ୍ୟବହାର କଲେ ଆପଣଙ୍କ କଦଳୀର ଆକାର ବୃଦ୍ଧି ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କଦଳୀ କାନ୍ଧିରେ କଦଳୀକୁ ବଡ଼ କରିବା ପାଇଁ ଆପଣ କେଉଁ ସାର ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। କଦଳୀ ଫସଲର ବୃଦ୍ଧି ଅବସ୍ଥା 6ରୁ 7 ମାସ ହୋଇଥାଏ। ଠିକ୍ ସେହିପରି ଫୁଲ ଅବସ୍ଥା 3 ମାସ ହୋଇଥାଏ ଏବଂ ଫଳ ଅବସ୍ଥା 3 ମାସ ହୋଇଥାଏ। କଦଳୀ ଫସଲର ବୃଦ୍ଧି ଅବସ୍ଥାରେ କୌଣସି ପିଲକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଯଦି ଗଛ ମୂଳରେ କିଛି ନୂଆ ପିଲ ବାହାରିଲା, ନୂଆ ଗଛ ବାହାରିଲା, ତାକୁ କାଟି ଦିଅନ୍ତୁ। ତା ଫଳରେ ଗଛ ସଫିସିଏଣ୍ଟ ଖାଦ୍ୟ ପାଇପାରିବ ଏବଂ ସୁସ୍ଥ ସବଳ ହୋଇ ବଢ଼ିପାରିବ। ତା ଫଳରେ ଭଲ କଦଳୀ କାନ୍ଧି ଦେଇପାରିବ। ତେବେ ଗଛରେ କଦଳୀ କାନ୍ଧିରେ କଦଳୀର ଆକାର ବୃଦ୍ଧି ପାଇଁ ଆମେ କେଉଁ ସାରର ମିଶ୍ରଣକୁ ବ୍ୟବହାର କରିବା? ସେଥିପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟରେ ଗୋବର ଖତ 300ରୁ 400 ଗ୍ରାମ, ୟୁରିଆ ସାର 8 ଗ୍ରାମ ଏବଂ ପଟାସିୟମ୍ ସଲଫେଟ୍ ଯାହାକି NPK 0050 8 ଗ୍ରାମ ଏବଂ ଗୋଟେ ମୋଟା ପଲିଥିନ୍। ଏ ମୋଟା ପଲିଥିନ୍କୁ ଆମେ ସଂଗ୍ରହ କରି ସେଇଥିରେ ଏଇ ସମସ୍ତ ଜିନିଷକୁ ମିଶାଇବା ଦରକାର ଅଛି। ତେଣୁ ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ ଆମେ ଏ ସାରର ମିଶ୍ରଣକୁ ପ୍ରସ୍ତୁତ କରିବା। ଆମର ଦରକାର ହୋଇଥାଏ ଏଇଭଳି ଗୋବର ଖତ, ଯେଉଁ ଗୋବର ଖତ ଫ୍ରେଶ୍ ଗୋବର ଖତ ଟିକେ ଦରକାର। ଦ୍ୱିତୀୟରେ ଦରକାର ହେଉଛି NPK 0050। ଇଏ ହେଉଛି NPK 0050 ବା ପଟାସିୟମ୍ ସଲଫେଟ୍। ୟାକୁ ଦରକାର ହେଉଛି ଆମର ଏଥିରେ 7 ଗ୍ରାମ ଆବଶ୍ୟକ ପଡ଼ିବ। ନେକ୍ସଟ ଦରକାର ହେଉଛି ଆମର ୟୁରିଆ ସାର। ୟୁରିଆ ସାର ଆମର 7 ଗ୍ରାମ ଆବଶ୍ୟକ ପଡ଼ିବ। ତେଣୁ ଆମେ ଗୋଟେ ପଲିଥିନରେ ଏଇ ତିନୋଟି ଯାକୁ ନେଇ ସେଥିରେ ପାଣିକୁ ମିଶ୍ରଣ କରିଲା ପରେ ଆମେ କଦଳୀର ଭଣ୍ଡା କାଟିବା ପରେ ଆମେ ତାକୁ ବାନ୍ଧିପାରିବା। ବର୍ତ୍ତମାନ ଆମେ ଏଇଭଳିଆ ଏକ ଟାଣ ପଲିଥିନ୍ ନେବା, ଯେଉଁ ପଲିଥିନରେ ଆମେ ଏଇସବୁ ଦ୍ରବ ଏଇସବୁ ଜିନିଷକୁ ମିଶାଇ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା। କମ୍ ସେ କମ୍ ଟାଣ ପଲିଥିନ୍ କିମ୍ବା ଘରେ ତେଲ ଜରି ଯାହାକି ଓଜନକୁ ସମ୍ଭାଳି ପାରିବ। ସେଥିପାଇଁ ଆମକୁ ଏଇଥିରୁ 300ରୁ 400 ଗ୍ରାମ ଯେଉଁ ଗୋବର ଖତ ଅଛି, ଇଏ ହେଉଛି NPK 0050, ଯାହାକୁ ଆମେ 7 ଗ୍ରାମ ନେବା। ଇଏ ପାଖାପାଖି 6ରୁ 7 ଗ୍ରାମ ହେବ। ଅଧିକା ଆବଶ୍ୟକ ବ୍ୟବହାର କରିବା ଆବଶ୍ୟକତା ନାହିଁ। ଆମେ ୟାକୁ ଏଇ 6ରୁ 7 ଗ୍ରାମ ଏଥିରେ ମିଶାଇ ଦେବା। ଠିକ୍ ସେଇଭଳିଆ ଆମେ ୟୁରିଆ ସାରକୁ ନେବା। ୟୁରିଆ ସାର ମଧ୍ୟ 6ରୁ 7 ଗ୍ରାମ ଏଥିରେ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଇ ମୋଟା ପଲିଥିନରେ ତାକୁ ଆମେ ଭର୍ତ୍ତି କରିଦେବା। ବର୍ତ୍ତମାନ ଆମେ ଏ ମିଶ୍ରଣକୁ ଏଥିରେ ଦେଇଛେ। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇକରି ଏକ ଦ୍ରବଣ ଭଳିଆ ପ୍ରସ୍ତୁତ କରିବା। ତାପରେ ଆମେ କଦଳୀ କାନ୍ଧିରେ ଭଣ୍ଡାକୁ କାଟି ସେଥିରେ ବାନ୍ଧିବା। ଆମର ବର୍ତ୍ତମାନ ଏକ ଦ୍ରବଣ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଗୋବର ଖତ, ୟୁରିଆ ସାର ଏବଂ NPK 0050 ଏହାର ଏକ ଦ୍ରବଣ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ କଦଳୀ ଗଛର କାନ୍ଧିରୁ ଭଣ୍ଡା କାଟିବା ପରେ ୟାକୁ ସେଇଠି ବାନ୍ଧିବା। କଦଳୀ ଗଛରେ ଯେଉଁ କାନ୍ଧି ପଡ଼ିଛି ତାର ଭଣ୍ଡାକୁ ବର୍ତ୍ତମାନ ଆମେ କାଟିବା। କାଟିବା ମାତ୍ରକେ ପ୍ରସ୍ତୁତ କରିଥିବା ଦ୍ରବଣକୁ ସେଥିରେ ବାନ୍ଧିବା। ଆମେ ତାକୁ ସଠିକ୍ ଭାବରେ ବାନ୍ଧିବା ଯେପରି ସେ ଖସି ନ ପଡ଼େ। ପ୍ରସ୍ତୁତ କରିଥିବା ଦ୍ରବଣକୁ ବର୍ତ୍ତମାନ କଟାଯାଇଥିବା ଭଣ୍ଡା କଟାଯାଇଥିବା ସ୍ଥାନରେ ବାନ୍ଧିବା। ପ୍ରତ୍ୟେକ କଦଳୀ ଏଥିରେ ମୋଟା ହେବ। ଗୋଟେ ମାସ ପରେ ଅପେକ୍ଷା କରି ଦେଖିବା କଦଳୀ କେଉଁ ଭଳିଆ ମୋଟା ହେଇଛି।
ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।